ଖଣ୍ଡ ହେବ ପାକିସ୍ତାନ, ବଦଳିବ ସରକାର, ଅଲଗା ହେବ ବଲୋଚିସ୍ତାନ। ଗୋଟେ ପଟେ ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ ଦେଶରେ ରାଜନୈତିକ ସଂକଟ ସୃଷ୍ଟି କରିଛି, ଆଉ ଗୋଟେ ପଟେ ଲଗାତାର ଭାବରେ ବଲୋଚିସ୍ତାନର ଆଖପାଖ ଅଞ୍ଚଳରେ ବିସ୍ଫୋରଣ ହେଉଛି, ଯାହାକୁ ନେଇ ପାକିସ୍ତାନରେ ସଙ୍ଗୀନ ହେଉଛି ଶେହବାଜ ସରକାରର ସ୍ଥିତି। ତେଣୁ ପାକ୍ ସରକାର କ'ଣ କରିବେ, କେଉଁ ନିଷ୍ପତ୍ତି ନେବେ, ଏବେ ତାହା ହିଁ ହେଉଛି ବଡ଼ କଥା। ସେପଟେ ନେପାଳ ପରି ସମାନ ସ୍ଥିତି ଉପୁଜିପାରେ ପାକ୍ରେ ବୋଲି ବି କୁହାଯାଉଛି, କାରଣ ଏହା ମଧ୍ୟରେ ଶେହବାଜ ମୁନିର କଳି ବି ସାମ୍ନାକୁ ଆସୁଛି। ତେଣୁ ଯେକୌଣସି ସମୟରେ ନିଜକୁ ପାକିସ୍ତାନର ସର୍ବେସର୍ବା ଘୋଷଣା କରିପାରନ୍ତି ସେନା ମୁଖ୍ୟ ଆସିମ ମୁନିର, ଯାହାକୁ ନେଇ ପାକିସ୍ତାନରେ ଚିନ୍ତାର ମାହୋଲ। ଦେଶକୁ ଖଣ୍ଡ ଖଣ୍ଡ ହେବାରୁ ରୋକିବେ କି ଇମ୍ରାନଙ୍କ ସମର୍ଥକଙ୍କୁ ବୁଝାଇବେ, ତାକୁ ନେଇ ହିଁ ହୋଇପାରୁନି ନିଷ୍ପତ୍ତି। ସେପଟେ ଗତକାଲି ଇମ୍ରାନଙ୍କ ଭଉଣୀ ତାଙ୍କୁ ଜେଲ୍ ଭିତରେ ସାକ୍ଷାତ କରିବା ପରେ ଦେଇଥିବା ବୟାନକୁ ନେଇ ଇମ୍ରାନଙ୍କ ସମର୍ଥକ ଆନ୍ଦୋଳନକୁ ଆହୁରି ତୀବ୍ର କରିଛନ୍ତି। ତାଙ୍କ ଭଉଣୀ କହିଛନ୍ତି, ଯଦିଓ ଇମ୍ରାନ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କୁ ବନ୍ଦିଶାଳାରେ ଏକାକୀ ରଖାଯାଇଛି ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ଏସବୁ ସେନା ମୁଖ୍ୟ ଆସିମ ମୁନିରଙ୍କ ନିର୍ଦ୍ଦେଶରେ କରାଯାଉଛି ବୋଲି ଇମ୍ରାନଙ୍କ ଭଉଣୀ କହିଛନ୍ତି, ଯେଉଁଥିପାଇଁ ଜେଲ୍ ଭିତରେ ଇମ୍ରାନ ପ୍ରଚଣ୍ଡ ବେଗରେ ରାଗିକି ଅଛନ୍ତି। ତେବେ ଇମ୍ରାନଙ୍କ ଭଉଣୀଙ୍କ ଏହି ବୟାନ ପରେ ଅଧିକ ତାତିଛନ୍ତି ଇମ୍ରାନଙ୍କ ସମର୍ଥକ। ଆନ୍ଦୋଳନକୁ ବ୍ୟାପକ ଭାବରେ ବଢ଼ାଇଥିବା ବେଳେ ଏବେ ଆନ୍ଦୋଳନ ସ୍ଥାନରେ 144 ଲଗାଇଛନ୍ତି ପାକ୍ ସରକାର। ଅନ୍ୟପଟେ ପାକିସ୍ତାନର ଏପରି ରାଜନୈତିକ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ଉପରେ ଚାପ ପକାଇବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନି ବଲୋଚ ଲିବରେସନ ଫ୍ରଣ୍ଟ ବା ବିଏଲ୍ଏଫ୍। ଲଗାତାର ଭାବରେ ବଲୋଚିସ୍ତାନର ଆଖପାଖ ଅଞ୍ଚଳରେ ହେଉଛି ବିସ୍ଫୋରଣ। ସୋମବାର କ୍ୱେଟାରେ ଥିବା ସେନା ମୁଖ୍ୟାଳୟରେ ବିସ୍ଫୋରଣ ପରେ ପାକିସ୍ତାନ ସରକାରଙ୍କ ମନୋବଳ ପୂରା ଭାଙ୍ଗି ଯାଇଛି। ପାକ୍କୁ ମାତ୍ ଦେବାକୁ ମାନବ ବୋମା ବ୍ୟବହାର କରୁଛି ବିଏଲ୍ଏଫ୍। ଅନେକ ମହିଳା ନିଜ ଦେହରେ ବୋମା ଲଗାଇ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। ସେପଟେ ବିଏଲ୍ଏଫ୍ର ମୁଖପାତ୍ର କହିଛନ୍ତି, ଆଗକୁ ଭୟଙ୍କର ଆକ୍ରମଣ ହେବ, ତେଣୁ ଦେଶ ଆଉ ଥରେ ଖଣ୍ଡ ଖଣ୍ଡ ହେବା ନେଇ ଆଶଙ୍କା ଦେଖାଦେଲାଣି। ତେବେ ବର୍ତ୍ତମାନ ପରିସ୍ଥିତି ଏମିତି ଯେ ଘରେ ବାହାରେ ସବୁଠି ଏବେ ପାକିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଛି। କାହାକୁ ସମ୍ଭାଳିବେ ପାକ୍ ସରକାର, ତାକୁ ନେଇ ଚିନ୍ତା ବଢ଼ୁଛି। ଗୋଟେପଟେ ଇମ୍ରାନଙ୍କ ସମର୍ଥକଙ୍କ ଆନ୍ଦୋଳନ, ଆଉ ଗୋଟେପଟେ ବିଏଲ୍ଏଫ୍ର ଆକ୍ରମଣ, ପୁଣି ଅନ୍ୟପଟେ ଶାସନ ଛଡ଼ାଇ ନେଇପାରନ୍ତି ସେନା ମୁଖ୍ୟ ଆସିମ ମୁନିର। ଏଭଳି ତ୍ରିକୋଣୀୟ ସଙ୍କଟ ମଧ୍ୟରେ ଏବେ ଫସିଛନ୍ତି ଶେହବାଜ ସରକାର। ତେବେ ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ସମୟ କହିବ। Bureau report, Argus digital.